ବର୍ତ୍ତମାନ ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଆଉ ଏ ଅଭିଯାନକୁ ନେଇକି ସମଗ୍ର ଭାରତୀୟ ଜାଗ୍ରତ।
ଆପଣଙ୍କର ବଗି ବି ସଫା ଲାଗୁଛି, ଆମର ୟୁରିନାଲ ବାଥରୁମ୍ ସେଇଟା ବି ସଫା ଲାଗୁଛି।
ପ୍ରକୃତରେ ଆଗ ଅପେକ୍ଷା ବହୁତ ସଫା ଲାଗୁଛି।
ଆଉ ସଂଗଠନ ପାଖରୁ ଆରମ୍ଭ କରିକି ସାଧାରଣ ଜନତା ଏବଂ ନାଗରିକ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଆଉ ସ୍ୱଚ୍ଛତା ପାଇଁ, ସ୍ୱଚ୍ଛ ଭାରତ, ସ୍ୱର୍ଣ୍ଣିମ ଭାରତ ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି। ଆଉ ଏଇ ପ୍ରୟାସ ପାଇଁ ଆଜି ଆମେ ରେଳ ଡିପାର୍ଟମେଣ୍ଟ ଭିତରେ ଅଛୁ ଆଉ ରେଳ ବଗି ଭିତରେ ଅଛୁ, ଯେଉଁ ରେଳ ବଗି ହଜାର ହଜାର କିଲୋମିଟର ଯାଉଛି। କିନ୍ତୁ ଆମେ ଦେଖିଛୁ ଆଜି ପର୍ଯ୍ୟନ୍ତ ଯେ ରେଳ ବଗି ଭିତରେ କେବଳ ଅପରିଷ୍କାର, ଅସ୍ୱଚ୍ଛତା ହିଁ ଥାଏ। ଯଦି ଲାଟ୍ରିନ୍ କଥା ଆପଣ କହିବେ, ବାଥରୁମ୍ କଥା କହିବେ, ତେବେ ସେଠି ଆପଣ ମୁହଁ ବି ମାରିବା ତ ଦୂରର କଥା, ପାଦ ବି ପକେଇବାକୁ ଚେଷ୍ଟା ବି କରିବେନି। କିନ୍ତୁ ଆଜି ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇବି କି ଦେଖନ୍ତୁ, କମ୍ପାର୍ଟମେଣ୍ଟ ଭିତରେ, ବଗି ଭିତରେ ଯେଉଁ ପରିବେଶ, ସ୍ୱଚ୍ଛତାର ପରିବେଶ, ପରିଷ୍କାରର ପରିବେଶ ଏବଂ ଅସ୍ୱଚ୍ଛତାର ନାଁ ନାହିଁ ଏଠି। ତେବେ ସିଧାସଳଖ ଆମକୁ କହିବାକୁ ଗଲେ ଯେ ଆମ ସହିତ କିଛି ପାସେଞ୍ଜର ଅଛନ୍ତି, ଯେଉଁମାନେ ପଚାରି ବୁଝିବା ଯେ କେମିତି ଲାଗୁଛି। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ବର୍ତ୍ତମାନ ଯେଉଁ ସ୍ୱଚ୍ଛତା ହେଉଛି ଆଉ ରେଳରେ ଆପଣ ସ୍ୱଚ୍ଛତା ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ସବୁବେଳେ ଆସେ, କିନ୍ତୁ ବହୁତ ମାନେ ମଇଳା ଏମିତି ସବୁ ପଡ଼ିଥାଏ। କିନ୍ତୁ ଏଇଥର ମୁଁ ଦେଖୁଛି, ମୋ ଭାବନା ବି ଆସୁଥିଲା ଯେ ଏଇଥର ବହୁତ ସ୍ୱଚ୍ଛ ବି ଅଛି, ଲାଟ୍ରିନ୍ ବାଥରୁମ୍ ବି ବହୁତ ସ୍ୱଚ୍ଛ ଅଛି।
ଆଜ୍ଞା, ତେବେ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ରେଲୱେ। ରେଲୱେର ପଦକ୍ଷେପ ଆପଣଙ୍କୁ ବହୁତ ଭଲ ଲାଗୁଛି? ଏ ସ୍ୱଚ୍ଛତା କେତେ ଦୂର, ମାନେ କେତେ ଆହୁରି କେତେ ଡେଭଲପ ହେବା ଦରକାର ନା ଠିକ ଅଛି?
ଆହୁରି ଟିକେ ଦରକାର।
ସ୍ୱଚ୍ଛ ଭାରତର ଆପଣ ଆଶା ରଖନ୍ତି?
ଆଜ୍ଞା, ଆମେ ତ ସ୍ୱଚ୍ଛ ଭାରତ ଅଭିଯାନ ହିଁ କରୁ। ଆମେ ବି ମଝିରେ ମଝିରେ ଆମର ବି କରାଯାଏ। ଆମର ସଂସ୍ଥାର ଏଇଟା ଗୋଟେ ପାର୍ଟ। ଆଉ ଯେହେତୁ ସ୍ୱଚ୍ଛ ଭାରତ ହେଲେ ହିଁ ଆମେ ସମସ୍ତେ ଖୁସିରେ ରହିବା।
ତେବେ ଯଦି ସ୍ୱଚ୍ଛତାର କଥା ଆମେ କହିବା, ତେବେ ଏଇ ଭାଇମାନଙ୍କର ଯେଉଁ ସେବା ରହୁଛି ଆଉ ଏଇ ଯେଉଁ ସେବାମୂଳକ ମନୋଭାବ ଆଜି ସମ୍ପୂର୍ଣ୍ଣ ଭାବରେ ରେଳ ଡିପାର୍ଟମେଣ୍ଟକୁ ସ୍ୱଚ୍ଛ କରିକି ଠିଆ କରିଛି। ଆଉ ଏଇ ସ୍ୱଚ୍ଛତା କେବଳ ପ୍ରୟାସ ଏଇମାନଙ୍କର ନୁହେଁ, ପ୍ରୟାସ ଦେଶର ନାଗରିକଙ୍କ ପାଖରେ ରହିବା ଦରକାର। ପ୍ରୟାସ ଏ ଦେଶର ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ଅଧିବାସୀ, ଯେଉଁମାନେ ଏ ଦେଶର ମାଟିରେ ବଢ଼ି ଆଜି ଏତେ ବଡ଼ ହେଇଛନ୍ତି, ସେଇମାନଙ୍କର ପ୍ରୟାସ ରହିବା ଦରକାର। ଆମର ଗୋଟେ ସ୍ୱଭାବ ହେଇଛି ଯେ ଯେଉଁଠି ଆମେ ଯାତ୍ରା କରନ୍ତି, ତାକୁ ଅପରିଷ୍କାର ଆଉ ଅଳିଆ କରିଦିଅନ୍ତି। କିନ୍ତୁ ତାର ବଦଲାବ ହେଇଛି ଆଜି ଭାରତ ସରକାରଙ୍କର ପ୍ରୟାସ ହଉ କିମ୍ବା ନାଗରିକମାନଙ୍କର ସଚେତନତା, ସେଥିପାଇଁ ଆଜି ରେଳକୁ ସ୍ୱଚ୍ଛତା ମେଣ୍ଟେନ୍ କରିବାକୁ ପଡୁଛି। ତେବେ ସିଧାସଳଖ ଆପଣ କ'ଣ କହିବେ ଭାଇ, ଯେ ଆପଣ ତ ନିଜେ ଜଣେ ସେବକ ଆଉ ସେବା ବି ଦେଇ ଚାଲିଛନ୍ତି, ଏ ଦେଶର ପ୍ରଧାନ ସେବକ ସେବା ଦଉଛନ୍ତି, ଆପଣ ବି ଦଉଛନ୍ତି, କ'ଣ ଫରକ ଲାଗୁଛି ଯେ ରେଳର ସ୍ୱଚ୍ଛତା କେତେ ବଢିଛି?
ନାଇଁ, ସ୍ୱଚ୍ଛତା ତ ସିଓର ବହୁତ ମାନେ ପରିବର୍ତ୍ତନ ହେଇଯାଇଛି। ପାସେଞ୍ଜର ଧୀରେ ଧୀରେ ସବୁ ମାନେ ନିଜକୁ ସ୍ୱଚ୍ଛ ମାନେ ପରିବର୍ତ୍ତନ ହେଇଗଲେଣି, ଆଉ ଏତେ ଅପରିଷ୍କାର କରୁନାହାନ୍ତି କି ତାଙ୍କର।
ସ୍ୱଚ୍ଛତାର ଅଭିଯାନ ଯେଉଁ ଚାଲିଛି ଦୀର୍ଘ ଏବେ 5-7 ବର୍ଷ ହେଲାଣି, ତାର ସୁଫଳ ମିଳୁଛି ଲୋକଙ୍କୁ, ଲୋକ ବି ସଚେତନ ହେଲାଣି।
କେମିତି ଲାଗୁଛି, କ'ଣ ଲାଗୁଛି?
ସଫାସୁତୁରା, ଟିକେ କ୍ଲିନ୍ ଲାଗୁଛି, ସଫା ଲାଗୁଛି, ଭଲ ଲାଗୁଛି ଟିକେ, ପରିବେଶଟା ବି ଭଲ ଲାଗୁଛି। ଆଉ ଆମ ଦେଖା ସାଇଡ଼୍ ଯାକ ବି ଭଲ ଲାଗୁଛି ଟିକେ। ଆଉ ଏ ତାଙ୍କର ସବୁ ସଫାସୁତୁରା, ସଫା ଟିକେ କ୍ଲିନ୍ କରିକି ପୁରା ଗୋଟେ ଭଲ ଲାଗୁଛି, ଏବେ ଗୋଟେ ବସିବା ପାଇଁ ଗୋଟେ ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ପଦକ୍ଷେପ ଆଜି ଚାଲିଛି। ପହିଲା ବହୁତ ଖରାପ ଥିଲା, ଏବେ ଭଲ ହେଉଛି।
ନିରୋଗୀ କାୟା ପାଇବା, ମନ ସଫା ରହିବ, ସୁସ୍ଥ ରହିବ। ସୁସ୍ଥ ନିର୍ମଳ ମନ, ଶାନ୍ତିର ପରିବେଶ ହେଲେ ହିଁ ମନକୁ ଶାନ୍ତି ଲାଗିବ।
ଏବେ ଆପଣଙ୍କର ବଗି ବି ସଫା ଲାଗୁଛି, ଆମର ୟୁରିନାଲ ବାଥରୁମ୍ ସେଇଟା ବି ସଫା ଲାଗୁଛି। ଆଉ ଯେଉଁ ଭାଇମାନେ ଆସୁଛନ୍ତି, ଠିକ୍ ସମୟରେ ଆସି ସଫା କରି ଯାଉଛନ୍ତି। ତେଣୁ ଆମେ ବହୁତ ଫରକ ଭାବୁଛୁ।
କି ବର୍ତ୍ତମାନର ଯେଉଁ ପ୍ରକାର ପରିସ୍ଥିତି ଏବଂ ପରିବେଶକୁ ନେଇକି ଭାରତୀୟମାନେ ନିଜର ସ୍ୱଭାବର ପରିବର୍ତ୍ତନ କରିଛନ୍ତି। ଯଦି ଆପଣ କୌଣସି ଜାଗାକୁ ବର୍ତ୍ତମାନ ଗସ୍ତ କରୁଛନ୍ତି ଆଉ ସେ ଜାଗାରେ ଆପଣ ଅପରିଷ୍କାର ଦେଖିବାକୁ ପାଇବେ ନାହିଁ। ଯଦି ତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ପଡ଼େ, ତେବେ ସିଧାସଳଖ ଭାବରେ ରେଳକୁ ଦେଖନ୍ତୁ। ଭାରତୀୟ ରେଳ ସେବା ତାର ସେବା ବଦଳେଇଛି ଏବଂ ସେ ସେବା ଭିତରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛି। ଆଜି ରେଳ ଭିତରେ ଯେଉଁମାନେ ବି ଯାତ୍ରୀ ଭିଜିଟ୍ କରୁଛନ୍ତି, ଯେଉଁମାନେ ତାଙ୍କର ଯାତ୍ରା କରୁଛନ୍ତି, ସେମାନଙ୍କୁ ଯଦି ପଚରାଯାଏ, ସେମାନଙ୍କର ଗୋଟିଏ ଉତ୍ତର ଆସୁଛି, ରେଳର ବଦଲାବ ହେଇଛି, ସ୍ୱଚ୍ଛତା ବଦଲାବ ହେଇଛି। ଯଦି ରେଳ ଡିପାର୍ଟମେଣ୍ଟ ତାର ସ୍ୱଚ୍ଛତାକୁ ବଦଳାଇ ପାରୁଛି, ଯଦି ରେଳ ଡିପାର୍ଟମେଣ୍ଟ ତାର ଅସ୍ୱଚ୍ଛତାକୁ ସ୍ୱଚ୍ଛତାରେ ପରିବର୍ତ୍ତନ କରିପାରୁଛି, ତେବେ ନିଶ୍ଚିତ ଭାବରେ ବହୁତ କମ ସମୟ ଲାଗିବ ଯେ ଭାରତକୁ ସ୍ୱଚ୍ଛତା ଆଣିବା ପାଇଁ। ଆଉ ଭାରତୀୟମାନଙ୍କର, ଭାରତର ନାଗରିକମାନଙ୍କର ଏହା ଗୋଟେ ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହୋଇଯାଇଛି ଯେ ସ୍ୱର୍ଣ୍ଣିମ ଭାରତ, ସ୍ୱଚ୍ଛ ଭାରତ। ଆଉ ସ୍ୱଚ୍ଛ ଭାରତ ହିଁ ଭଗବାନଙ୍କର ନିକଟତର ହେବାର ଗୋଟିଏ ସ୍ୱଚ୍ଛ ଉପାୟ।